ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ହେଲି ରୋଶନ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ତ ଶୁକ୍ରବାରଟା, ଦେଖିପାରୁଥିବେ ଅଣ୍ଡା ସିଝା, ଆଳୁ ସିଝା ପକେଇଛି। ଅଣ୍ଡା ଆଳୁ ଟିକେ ଫ୍ରାଏ କରିବା, ଫ୍ରାଏ କରିକିରି ଖାଇବା ଆଉ ରାତିରେ। ଆମ ଘରେ ତ ଆଉ ଆଇଁଷ ଖାଉନି, ମୁଁ ଆଗା ଜଣେ। ଦେଖ, ଅଣ୍ଡା ଦୁଇଟା, ଗୋଟେ ଆଳୁ କାଟି, ଛୋଟ ଆଳୁ କାଟିକି ପକେଇଛି, ଚାଲିଛି। ଏବେ ତ ବସେଇଲି। ଯିବା, ଏବେ ପିଆଜ ଟିକେ କାଟିଦେବା। ଆଉ ଖାଲି ପିଆଜ ଟିକେ କାଟିଦେବା, କଞ୍ଚା ମରିଚ ଗୋଟେ କାଟିକି ପକେଇଦେବା। ତା ପାଇଁ ମସଲା ଫସଲା ସବୁ ରେଡ଼ି କରିଦେବା। ସିଝିଲା ପରେ ତାକୁ କରିକି ଖାଇବା। ସିଝାର ପ୍ରସ୍ତୁତ ଦେଖେଇ ଆପଣଙ୍କୁ କେମିତି କରିବି ମୁଁ ତିଆରି କରି। ଆଉ ଏମିତି। ଆଉ ଏବେ ତ ଆସିଲେ ଡ୍ୟୁଟିରୁ ଆସିକି ତ ଚାଲିଛି, କାମ କରୁଛି, ରୋଷେଇ କରୁଛି। ଆମ ଘରେ କିଏ ଖାଉନି, କିଏ କରୁନି, ମୁଁ ଆଗା କରିକି ମୁଁ ଆଗା ଖାଇ। ସିଆଡ଼େ ଘର, ସିଆଡ଼େ ରୋଷେଇ। ଆମ ଘରେ ଟିକେ କରାହଉନି ବୋଲି ସେଠି ରୋଷେଇ ଘରଟା ଦେଖିପାରୁଥିବେ। ଆମ ଘରେ କିଏ ଖାଉନି ବୋଲି ସେଠି କରାହଉନି। ଆଇଁଷ ଟୋଟାଲି ଘର ଭିତରେ ମାରା ହଉନି। ମୋ ବାରିଆଡ଼େ ବଇରି କରୁଛି। ଦେଖୁନ, ଏଠି ୱାସିଂ ମେସିନ୍ ଅଛି। ଏଠି ବଇରି, ଏଠି ସାନ ବଡ଼ ଗ୍ୟାସ୍ ଟିକେ କିଣା ହେଇଯାଇଛି। ସାନ ଗ୍ୟାସ୍ଟାରେ ବଇରି ମୁଁ କରୁଛି। ହଉ ଚାଲ, ଆଗକୁ ଦେଖୁଛି ଆହୁରି। ସେ ଟିକେ ଅଣ୍ଡା ସିଝା ବସେଇ ଦେଇଛି, ଆଉ ଟିକେ ପରେ ହେବ। ଦେଖୁନ, ଘରେ ଚାଲିଛି, ଟିଭି ଦେଖା ଚାଲିଛି। ସିଆଡ଼େ ଆମର ପିଆଜ ଟିକେ କାଟି ଦଉଛନ୍ତି। ତ କଟା ଆମର ସବୁଦିନ ଦେଖୁଛି ବ୍ଲଗ୍ରେ ଆପଣ।
ଏସବୁ କରିକି ତମେ ବହୁତ ଖୁସି ଅଛ।
ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆଳୁ ଆଉ ଅଣ୍ଡା ସିଝିଯାଇଛି। ଏବେ ଦେଖ, ମୁଁ ତେଲ ପକେଇବି। ତେଲ ପକେଇଦେଲି। ତାପରେ ଯାଇକି ଟିକେ ପିଆଜ ଟିକେ ପକେଇଦେବା। ଦେଖିବା, ଖାଲି ପିଆଜ ଅଛି, ପିଆଜ ଟିକେ ପକେଇଦେବା। ପିଆଜ ପକେଇଦେଲି। ପିଆଜ ଟିକେ ଭାଜୁଛି, ଦେଖିପାରୁଥିବେ। ପିଆଜ ଟିକେ ଗରମ ହେଇଗଲେ ତାପରେ ଆଳୁଟା ଆଉ ଅଣ୍ଡାଟା ଟିକେ ପକେଇବା। ପକେଇକି ଟିକେ ପକେଇବା, ତାପରେ ସେଇଟା ତେଲରେ ଫ୍ରାଏ ହେଇଯିବ ଆଳୁ ଅଣ୍ଡା। ତାପରେ କରିବା ଆଉ ଚାଲିଛି ତ ଚାଲିଛି, ଦେଖାଯାଉ କେମିତି ରହୁଛି, ଦେଖେଇ ଆପଣ। ଦେଖିପାରୁଥିବେ, ଅଣ୍ଡା ଆଳୁ ପକେଇ ଦେଇଛି। ପକେଇ ଦେଇକି ଟିକେ ଘାଣ୍ଟା ଘାଣ୍ଟି କରିଦେଲିଣି, ରେଡ଼ି ହେଇଛି। ଆଉ ଟିକେ ଗରମ ହେଇଗଲେ ଯିବା ଖାଇବା ବାଢ଼ିଦେବା, ଖାଇବା ବାଢ଼ିକି ଖାଇବୁ। ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣ। ଦେଖନ୍ତୁ, ଅଣ୍ଡା ଆଉ ଆଳୁ ଏମିତି ମୁଁ କରିକିରି ଖାଉଛି। ଯେତେବେଳେ ଇଚ୍ଛା ହେବ, ଏମିତିଆ ମୁଁ ଏ ଷ୍ଟାଇଲ୍ରେ କରିକି ଖାଇଦେଉଛି। ଆଉ ସିମ୍ପଲ୍ ସାଧା ଉପାୟରେ ଏଇଟା। ସୋ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା। ଫାଇନାଲି ଏବେ ରେଡ଼ି ହେଇଗଲା। ଇଏ ହେଉଛି ଅଣ୍ଡା ଚଡ଼ଚଡ଼ି। ସିଝେ ଟାଇମ୍ ଯାଉଛି କରିକିରି ଖାଇଦେଉଛି ମୁଁ, ଗୋଟେ ସିମ୍ପଲ୍ ଟାଇପ୍ର। ଦେଖନ୍ତୁ, ଖାଇବା ରେଡ଼ି ପଳାଇଲା। ଭାତ, ଡାଲି, ଆଳୁ ଭଜା, ଆଉ ଯେଉଁ ମୁଁ କରିଥିଲି ଅଣ୍ଡା ଆଳୁ ଭଜା ଟାଇପ୍ର ଗୋଟେ ଏଇଟା। ଆଉ ଚାଲନ୍ତୁ ଖାଇକିରି ଉଠିବା, କେମିତି ହେଇଛି ଟେଷ୍ଟଟା କହୁଛି।
Handcrafting blessings since 1936.
ପୁରା ମସ୍ତ ଅଛି।
ସଫଳ।
ମୁଁ ଖାଇକି ଉଠିଲେ ଦେଖେ।